ଶୁଭ ଲକ୍ଷ୍ମୀ ସେମିତି ଗୋଟେ ଡାକୁଛି, ତା ନାଁ ହଉଛି ବର୍ଷା। ମୁଁ ତା ଷ୍ଟୋରି ଡିଟେଲ୍ସ କହିଦଉଛି।
ବର୍ଷା।
ସୁପର ରାଣ୍ଡିଟା। ଯଦି ତୁ ସମାଜସେବୀ, ପଇସା ନବା କଥା ଦୂରର କଥା। ହଉ ହଉ, ତୁ ଯଦି ବାଟ ଖର୍ଚ୍ଚ ନେଲୁ, ତା ସମାଜ ତା ସ୍ୱାମୀ ତା ପାଖରେ ଅଛି କି ତାକୁ ପଚାରିଲେ? ତା ବୋଉର ସ୍ୱାମୀ ଅଛି ପଚାରିଲେ? ତା ବୋଉ ତ ଗୋଟେ ଘଇତା ରଖିଛି। ସିଏ ତ ସମରକୁ ଗୋଟେ ବୁଢାଟା ସିଏ। ସମରର ତ ପିଲା ଛୁଆ ଭଲ ମନ୍ଦ ସବୁ ତାଙ୍କ ଗାଁରେ ଅଛନ୍ତି। ଇଏ ହଉଛି ସେକେଣ୍ଡ ଇଏ ବାଡୁଆ ବେଳୁ ଆସିକି ଆମର ଏଇଠି ଡୁମୁଡୁଆରେ ଭଡା ରହୁଥିଲା ସମର। ଟାଉଟରିଆ ଦଲାରିଆ ଟା, ଚାକିରି କରିବ। ଗୋଟେ ଗାଡି ଆଣିଥିଲା ଭଡାକୁ ଯେ ତାକୁ ଜାଗମରା ଟୋକା ବାଡେଇଲେ, ମୁଁ ଯାଇକି ତାକୁ ରଖିଛି ତା ସ୍ୱାମୀ।
ମାମା, ମୁଁ ଏବେ ଆଶ୍ରମ ବନ୍ଦ କରିଦେବି, ମନ୍ଦିର ଭାଙ୍ଗିଦେବି।
ଏ କିଛି ନାହିଁ, ମୁଁ ଅଛି ବା, ମୋ କଥା ଜାଣିନାହାନ୍ତି।
ଆରେ ସେ ବା ମତେ କହୁଛି ଦି ଟଙ୍କିଆ ଛକା।
ସିଏ ଗୋଟେ ବାଳ କହିବ ମା, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
ଶୁଣ ଶୁଣ, ମତେ କହୁଛି ତୁ 2 ଟଙ୍କିଆ ଟଙ୍କିକିଆ ଭିକାରୀ ଛକା।
ତୋଠୁ ମାଗିଥିଲେ ତୋ ତାକୁ ପଚାରିଲେ ତୋ ଔକାତ କେତେ, ତୋ ଔକାତ କେତେ? ତୁ ଯଦି ଏତେ ଔକାତର ମଣିଷଟା, ତୁ କାହିଁକି ଦଲାରି କରିକି ତୋ ସ୍ୱାମୀ ଚାରି ଭାଇ ଖାଇକି ଏବେ କଲିକତାରେ ଅଛି, ତୋ ସବୁ ପାଖରେ ତ ତୋ ସ୍ୱାମୀ ରହୁନି। ତୁ ତ କି ଭାଷାରେ ତା ସ୍ୱାମୀ କି କହୁଛି, ତା ସ୍ୱାମୀ ପୁଳା ପୁଳା ଟଙ୍କା ଖାଲି ଦଲାରି କରିକି ଦଉଛି, ଇଏ ଖର୍ଚ୍ଚ କରିକି ଗେଡି ଇଏ ହଉଛି, ନହେଲେ ଆର କିଛି କାମ ନାହିଁ। ଆଉ ତାର ହିଷ୍ଟ୍ରି ଜୋଗ୍ରାଫି ମତେ ଜଣା। ତା ସ୍ୱାମୀ ଯିଏ ମତେ ଭଉଣୀ କରିଥିଲା, ମତେ କହୁଥିଲା ସେଇଥିରେ ରହିବା ପାଇଁ ଜନମାନଚାରେ। ମୁଁ କହିଲି ମୁଁ କାହିଁକି ରହିବି, ଭଲ ମନ୍ଦ କରିବି। ଆଉ ସିଏ ରାଣ୍ଡିଟା, ସିଏ କଣ କଥା କହିବ? ଆଶ୍ରମ ସେଇଟା କଣ ସିଏ କରିଥିଲା ନା ତା ବୋପା ଧନରେ କରିଥିଲା ନା ସିଏ ଯୋଉ ଦଲାରି ଯାଇକି ଓରେ ଯୋଉ ଗାଣ୍ଡି ମରଉଥିଲା, ଏଠି ଯୋଉ ବୁଲି ବୁଲି ଗାଣ୍ଡି ମରଉଥିଲା, ତା ପଇସା ସିଏ ସେଟାକୁ ଆପଣ ସେଗୁଡାକ ଏଠି ଏତେ ଇଏ କରିକି ହାରି ଯାଉଛନ୍ତି ଟିକେ କଥାରେ, ସାଧାରଣ ଗୋଟେ ପିମ୍ପୁଡି ଇଏରେ। ବିଲକୁଲ ଆପଣ ଧର୍ମ କରୁଛନ୍ତି।
ନାଇଁ ମାମା, ଯୋଉଠି ଯୋଉଠି ମତେ ଭିକାରୀ ଛକା କହିଲା ମନ ବାଧିବ, ଆଉ ବେଶୀ ବାଧିଲା, କହୁଛି ତୁ ଆଶ୍ରମ ନାଁରେ ସେଠି ଦେହ ବେପାର କରୁଛୁ।
ହଁ, ତା ସିଏ ତ ନିଜେ କରୁଛି, ଆଉ ସିଏ କାହାକୁ କଣ କହିବ? ଯିଏ ଶୁଣନ୍ତୁ, ଯେ ପକ୍ଷୀ ଉଡେ ତୋର ସେ ଜାଣେ ତହିଁର ବ୍ୟବହାର। ସିଏ ଯେତିକି ଦୂର ଉଡୁଛି ସେତିକି ଭିତର କଥା କହୁଛି। ତା ହିଷ୍ଟ୍ରି ନେଇକି ଥୋଇଦେବେ, ତୁ ଆଇଲୁ ଟିକେ ଡୁମଡୁମା ଯିବା କି ଗଣ୍ଡମୁଣ୍ଡା ଛକରେ ଛିଡା ହେବା, ତୋର ସବୁ ଯଦି ହିସାବ କରି ନିକିତିରେ ଓଜନ କରିଦେଲେ କଣ୍ଟା ଏପଟ ସେପଟ, ମା ଝିଅ ଏକା। ଲଙ୍ଗୁଳି ଗୁଡାକ କାଣ୍ଡେଇ ମାନେ +2 ପଢିଛି ନା କଣ କହୁଛି ମୁଁ ହେୟାର ହଷ୍ଟେଲ ଯାଇଥିଲି। ତା ସ୍ୱାମୀ ସବୁ ଫର୍ଜରୀ କରିଦେଇଥିଲା ତା ପାଇଁ। ସେ +2 ଫେଲ ନା କଣ ଏମିତି।
ନାଇଁ, ମୁଁ ପାଠ ପଢିନି, ପାଠ ସହିତ କମ୍ପେୟାର କରିବିନି ମା। ମୁଁ ଭିକ ମାଗି ପିଲାଦିନୁ କଷ୍ଟ କରି ମୁଁ ଏ ଗରିବ ଲୋକଙ୍କୁ ମନ୍ଦିର ଏଗୁଡ଼ା ସବୁ ବୃଦ୍ଧା ଅନାଥ ଗରିବ ଝିଅଙ୍କୁ ବାହାଘର କରିବା, ଏଥିପାଇଁ ସେ ମତେ କହିବ ତୁ ଗାଣ୍ଡି ଦେଖୁଛୁ, ଦେହ ବେପାର କରୁଛୁ, ତୁ ଅଣ୍ଡିରା।
ସିଏ ସାରା ଜଗତର ସାରା ଓଡିଶା କହିବ ମୁଁ କଣ କରେ ନ କରେ।
ଓଡିଶା କେବେ କହିବନି ମା, ଯୋଉ ଓଡିଶା, ଶୁଣ ଶୁଣ,
କହିବେ, ଶୁଣନ୍ତୁ, ତାକୁ କହିବେ ମୁଁ ଆପଣଙ୍କୁ ଫୋନ କରିଥିଲି ଏଇଆ କହିବା ପାଇଁ। ତାକୁ କହିବେ ସାରା ଓଡିଶା କହିବ ମୁଁ କଣ କରେ। ଯଦି ବା ମୁଁ ଦଲାରି କରିକି ଆଣିଲି, ମୁଁ 5 ଜଣଙ୍କ ମୁଖରେ ଦଉଛି। ଯଦି ଗୋଟେ ମିଛରେ ଗୋଟେ ଲୋକ ବଞ୍ଚିବ, ସେଇ ମିଛରେ ପାପ ନୁହେଁ ମା।
ନା ନା, ସେ କଥା ନାହିଁ ମା। ଏ ଓଡିଶା ରାଣୀ, ଶୁଣନ୍ତୁ, ଏ ଓଡିଶା ରାଣୀ ପ୍ରିୟଦର୍ଶିନୀ ଡମ୍ବୁରୁ ଧରିକିରି ଗଲା, ତାକୁ ଭଲ ନ୍ୟାୟ ମିଳିବ। ନିଶା ମହାରଣା ଲଙ୍ଗଳା ହେଲେ ଝିଲିମଳିକରୁ ନିଶା ମହାରଣା, ତାକୁ ନ୍ୟାୟ ମିଳିବ। ଏ ସାହୁ ବାହୁଜ ଲଙ୍ଗଳା ହଉଛି, ତାକୁ ନ୍ୟାୟ ମିଳିବ। ଏ ଭିକାରିଟାକୁ କୋଉଠି ନ୍ୟାୟ ମିଳିବ ଲୋ ମା?
ଆପଣ ଶୁଣନ୍ତୁ, ସତର ଯୁଗେ ଯୁଗେ ଜୟ। ସେଗୁଡା କାଇଁ ଲେଟରେ ଫଳ ପାଇବେ, କିନ୍ତୁ ଆପଣଙ୍କୁ ଯିଏ ଚିହ୍ନିଛନ୍ତି ଠିକ ଚିହ୍ନିଛନ୍ତି। ମୁଁ ବା ମହିଳା ଇଏର ଅଛି, ମୁଁ ବା ନାରୀ ସଚେତନ ମଞ୍ଚରେ ଅଛି, ମୁଁ ପରା ସୋସିଆଲ ୱାର୍କର। ମୁଁ କୋଉ ଓଡିଶାରେ ବୁଲୁନି, କିନ୍ତୁ ମୋର ନାଁ ନାହିଁ, ମୁଁ ଦେଖେଇକି କାମ କରେନି। ଆଉ ଲୋକଙ୍କର ଯଦି ସେତିକି ଉପକାର ହୁଅନ୍ତି, ଆମ ଘରକୁ ଥରେ ଆସନ୍ତୁ, କେତେ ସ୍ତ୍ରୀ ଲୋକ, କେତେ ପୁରୁଷ ଲୋକ, କେତେ ଇଏ ଆସୁଛନ୍ତି, ତାପରେ ଦେଖିବେ।
ମୁଁ ମତେ ଶୁଣ ଶୁଣ, ଏ ଝିଅକୁ ନ୍ୟାୟ ମିଳିବ, ନହେଲେ ମୁଁ ବି ଆତ୍ମାହୁତି ଦେବି, ଜାଣିଛ?
ନା।
ଶୁଣ, ଏ ନ୍ୟାୟଟା ମୋ ଝିଅକୁ ମିଳିବ, ମୁଁ ନହେଲେ ଆତ୍ମହତ୍ୟା ଦେବି। ତାପରେ ଯଦି କ୍ୟାସ୍ ନ୍ୟାୟ ମିଳିଲା ବି ଫାଇନାଲ ହେଲା, ମୁଁ ଯାଇକିରି ଆପଣଙ୍କ ଘରେ ପହଞ୍ଚିବି, ଦେଖା କରିବି, ସିଓର ନା?
ମା ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଷ୍ଟ୍ରଙ୍ଗ ଲୋକ। ଯଦି ଆପଣ ହାରିଯିବେ ନା, ଏ ଦୁନିଆର ଅଧେ ଲୋକ ହାରିଯିବେ, ମାନେ ଅଧେ କଣ 95% ଲୋକ ହାରିଯିବେ। ଆପଣ ନ୍ୟାୟ କଥା କହୁଛନ୍ତି ଆଉ ସତ କଥା କହୁଛନ୍ତି, ଆଉ ବିଲକୁଲ ଧୈର୍ଯ୍ୟ ଧରନ୍ତୁ, କିଛି ହବନି, କିଛି ବି ମୁଣ୍ଡରେ ପୁରାନ୍ତୁ ନା। ସିଏ ଗୋଟେ ପିମ୍ପୁଡିଟା କଣ କହିବ, ସେଟା ପରା ଆଣ୍ଟିଟା, ସିଏ କଣ କଥା କହିବ? 1.5 ସେକେଣ୍ଡ ହେଇଛି। ସିଏ ଖାଲି ଯିଏ ସୋସିଆଲ।
ସେବା ପ୍ରକୃତ କରୁଛି, ସେ ଘାଉ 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 ହଠାତ କିନା ମିଡିଆ ଆଗରେ ବାଡେଇବା, ହଠାତ ଗୋଟେ ଚିଲେଇବା, ଏସବୁ ଲକ୍ଷଣ ନୁହଁ ଗୋଟେ ସମାଜସେବୀର ଇଏ। ତେଣୁକରି ଆପଣ କିନ୍ତୁ ବଢିଆ ଇଏ କରୁଛନ୍ତି। ଦେଖନ୍ତୁ, କଣ କାନ୍ଦୁଛନ୍ତି ମ ଛି।
ମୁଁ ଟିକେ ମାଇଣ୍ଡ ମାଇଣ୍ଡଟା ଛୁଆ ନାଇଁ, ନିଦ ହଉନି ତାପରେ।
ଏତେ ଷ୍ଟ୍ରଙ୍ଗ ଆଜ୍ଞା। ନା ନା, ଏତେ ଷ୍ଟ୍ରଙ୍ଗ ଏମିତି କଣ ହଉଛନ୍ତି ମ, ଛୋଟ ପିଲାଙ୍କ ଭଳିଆ? ଏତେ ଷ୍ଟ୍ରଙ୍ଗ, ଆପଣଙ୍କ ପାଇଁ ହଜାର ହଜାର ଲୋକ ଦରକାର ପଡ଼ିଲେ ମୁଁ ଛିଡା କରିଦେବି।
ଠିକ ଅଛି। ଆପଣଙ୍କ ନାଁଟା କଣ ମାମା?
ମୋ ନାଁ ରିତୁ ରାଉତରାୟ ଯେ ସମସ୍ତେ ମତେ ବଢି ନାଁରେ ପ୍ରାୟ ଚିହ୍ନନ୍ତି। ମୁଁ ଟିକେ ପତଳା ଆମ ପରିବାର ତ।
ହଉ, ଠିକ ଅଛି।